ଲକ୍ଷଣ ହେଉଛି ଛାତିରେ ଯନ୍ତ୍ରଣା ହେବା। ହାର୍ଟ ଆଟାକ୍ ଆମେ ସନ୍ଦେହ କରୁ ଯାହାର ଛାତିରେ ପେନ୍ ହୁଏ। କିନ୍ତୁ ଏବେ ଦେଖାହେଉଛି ଯେ ଛାତିରେ ଜଣଙ୍କର ଯେତେବେଳେ ପେନ୍ ହେଉଛି, ସେମାନେ ପ୍ରଥମେ ଭାବୁଛନ୍ତି କାଳେ ମୋର ଗ୍ୟାସ୍ ହେଇଥିବ, ମୋର ଇନଡାଇଜେସନ୍ ହେଇଥିବ। ତେଣୁ ସେମାନେ ଡାକ୍ତରଙ୍କ ପାଖରେ ବା ଯେଉଁଠି ମେଡ଼ିକାଲ କେୟାର ପାଖରେ ପହଞ୍ଚୁନାହାନ୍ତି। ତାଙ୍କର ଗ୍ୟାସ୍ ବୋଲି ଏବଂ ଇନଡାଇଜେସନ୍ ବା କିଛି ଖାଦ୍ୟ ଜନିତ ଏସିଡ଼ିଟି ଇତ୍ୟାଦି ଭାବିକିରି ହାର୍ଟ ଆଟାକ୍ର ଡାଇଗ୍ନୋସିସ୍ ଡେରି ହେଇଯାଉଛି। ତେଣୁ ଯଦି ଛାତି ପେନ୍ ଜଣଙ୍କର ହେଉଛି, ତାହେଲେ କାଳେ ହାର୍ଟ ଆଟାକ୍ ହେଇଥିବ ବୋଲି ଭାବିକିରି ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ଦ୍ୱିତୀୟରେ ଯାହାର ରିସ୍କ ଫ୍ୟାକ୍ଟର ଅଛି, ଜଣେ ଡାଇବେଟିକ୍ ପେସେଣ୍ଟ କିମ୍ବା ଜଣେ ଏଲ୍ଡରଲି ପେସେଣ୍ଟ ଯାହାର ହାଇ ବ୍ଲଡ଼ ପ୍ରେସର ଅଛି, ଯିଏ ସ୍ମୋକିଂ କରେ, ତାଙ୍କର ଯଦି ଛାତି ପେନ୍ ହେଉଛି, ଆମେ ପ୍ରଥମେ ଭାବିବା କାଳେ ହାର୍ଟ ଆଟାକ୍ ହେଇଥିବ। ପ୍ରଥମେ ଆମେ ଭାବିବାନି ଯେ ଗ୍ୟାସ୍ ହେଇଛି। ତେଣୁ ଆମେ ପ୍ରଥମେ ଭାବିବା ହାର୍ଟ ଆଟାକ୍ ହେଇଥାଇପାରେ, ହେଇନଥାଇପାରେ ଯଦି ଭଲ କଥା, କିନ୍ତୁ ଆମେ ପରୀକ୍ଷା କରିନେବା ଉଚିତ। ଲାଇକ୍ ଆମର ଦୁଇଟି ପରୀକ୍ଷା କରାଯାଏ ହାର୍ଟ ଆଟାକ୍ ଜାଣିବା ପାଇଁ, ଗୋଟେ ହେଉଛି ECG ଆଉ ଗୋଟେ ରକ୍ତରେ।